ତ ଫ୍ରେଣ୍ଡସ୍, ଆପଣ ଲୋକାଲ୍ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଯଦି ଲମ୍ବା ଲାଇନ୍ରେ ରହି ଟିକେଟ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। କାରଣ ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ କହିବି, ଯାହାଦ୍ୱାରା ଆପଣ ଆଉ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହୋଇ ଟିକେଟ୍ କରିବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଦେଖିବା କେମିତି। ତା ପୂର୍ବରୁ ନମସ୍କାର, ମୁଁ ଦେବାଶିଷ, ଆପଣ ଦେଖୁଛନ୍ତି ଡିପିଟେକ୍ ଓଡ଼ିଆ ଚ୍ୟାନେଲ୍। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖେଇବ, କିଛି ଜଣାଇବ, ତ ଭିଡ଼ିଓକୁ ଲାଇକ୍ଟେ ନିହାତି କରିବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖିବେ, କାରଣ ମୁଁ ଆପଣମାନଙ୍କୁ ଏଇଭଳିଆ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନଙ୍କୁ ନିଜ ମୋବାଇଲରେ ଗୋଟେ ଆପ୍ଲିକେସନ୍ ରଖିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ଟି ଆଇଆର୍ସିଟିସିର ଅଫିସିଆଲି ଆପ୍ଲିକେସନ୍। ତ ଏଇ ଆପ୍ଲିକେସନ୍ ଆପଣ ଯେତେବେଳେ ରଖିବେ, ତ ଏଇ ଆପ୍ଲିକେସନ୍ ମାଧ୍ୟମରେ ନିଜର ପୁରା ସବୁ ପ୍ରକାର ଟିକେଟ୍ କରିପାରିବେ। ଦେଖନ୍ତୁ, ଏଠି ନର୍ମାଲ୍ ବୁକିଂ ବି କରିପାରିବେ, ପ୍ଲାଟଫର୍ମ ଟିକେଟ୍ ବି କରିପାରିବେ ଆଉ ସିଜିନ୍ ଟିକେଟ୍ ବି କରିପାରିବେ। ଯେଉଁମାନଙ୍କର ମନ୍ଥଲି ଟିକେଟ୍ ଦରକାର, ସେ ଏଠି ଚାହିଁଲେ ବି କରିପାରିବେ। ତ ଏଇସବୁ ଟିକେଟ୍ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଆପ୍ଲିକେସନ୍ଟା ଜରୁରୀ। ଆଉ ଏଇ ଆପ୍ଲିକେସନ୍ଟା ଖାଲି ଏଇଥିପାଇଁ ଜରୁରୀ ନୁହଁ, ଲୋକାଲ୍ ଟ୍ରେନ୍ ନୁହଁ, ଯେମିତିକି ଆପଣମାନେ ଯଦି ଏକ୍ସପ୍ରେସ୍ ଟ୍ରେନ୍ରେ ବି ଯାଉଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଜେନେରାଲ୍ ଟିକେଟ୍ କରିବାକୁ ପଡ଼ୁଛି, ତ ଆପଣଙ୍କୁ ଆଉ ଲାଇନ୍ରେ ଠିଆ ହେଇକି ଜେନେରାଲ୍ ଟିକେଟ୍ କରିବାକୁ ପଡ଼ିବ ନାହିଁ। ତେଣୁ ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଜେନେରାଲ୍ ଟିକେଟ୍ ଆଉ ଲୋକାଲ୍ ଟ୍ରେନ୍ର ଟିକେଟ୍ ଆଉ ପାସେଞ୍ଜର ଯେଉଁ ଆପଣଙ୍କ ପାସେଞ୍ଜର ଟ୍ରେନ୍ର ଟିକେଟ୍ ଆଉ ବାକି ରହିଲା ସିଜିନ୍ ଟିକେଟ୍, ପ୍ଲାଟଫର୍ମ ଟିକେଟ୍ ସବୁ କରିପାରିବେ। ତ ଆସନ୍ତୁ, ମୁଁ ପୁରା ପ୍ରୋସେସ୍ କହିବି କେମିତି ଆପଣ କରିପାରିବେ। ତ ତା ପାଇଁ ଆପ୍ଲିକେସନ୍ଟା ଜରୁରୀ। ଏ ଆପ୍ଲିକେସନ୍କୁ ଆସିଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ ଅପସନ୍କୁ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଦେଖେଇବ ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେବାକୁ ପଡ଼ିବ। ଖାଲି ଆପଣ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେଇପାରିବେ ନାହିଁ। ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯେଉଁ ମୋବାଇଲ୍ ନମ୍ବର, ପାସୱାର୍ଡ଼, ବହୁତ କିଛି ସିଷ୍ଟମ୍ ଅଛି, ରେଜିଷ୍ଟର କରିବାକୁ ପଡ଼ିବ। ତେଣୁ ରେଜିଷ୍ଟର ଫାଷ୍ଟ ହୁଅନ୍ତୁ, ତାପରେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେଇଯାଆନ୍ତୁ। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ କରିନାହାନ୍ତି ବା ରେଜିଷ୍ଟର କରିନାହାନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଯେ ଆପଣମାନେ କେମିତି ରେଜିଷ୍ଟର କରିପାରିବେ, ତାପରେ ଲଗ୍ଇନ୍ ହେବେ। ତ ତାପରେ ମୁଁ ସେପାରେଟ୍ ଭିଡ଼ିଓ ନେଇ ଆସିବି। ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଉଛି ଲଗ୍ଇନ୍ କେମିତି କରିବେ। ଏଠି ଆପଣ ଦେଖନ୍ତୁ, ନିଜର ମୋବାଇଲ୍ ନମ୍ବର ଦେଲେ, ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେଇଗଲେ। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ସେ ଆପଣଙ୍କ ଲୋକେସନ୍କୁ ଟ୍ରାକ୍ କରିବ, କାରଣ ଇଏ ଲୋକେସନ୍ ୱାଇଜ୍ କାମ କରିବ। ଆପଣଙ୍କର ଷ୍ଟେସନ୍ ପାଖରୁ 5 କିଲୋମିଟର ଭିତରେ, ରେଡ଼ିଆନ୍ସ ଭିତରେ ଇଏ ଲୋକେସନ୍ କାମ କରିବ। 5 କିଲୋମିଟର ଭିତରେ ଥାଇକି ଆପଣ ଆପଣଙ୍କର ନିୟର ପାଖାପାଖି ଯେଉଁ ଲୋକେସନ୍ ଅଛି, ସେଇ ଲୋକେସନ୍କୁ ନେଇକି ଆପଣ ଏଇ ୟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଲଗ୍ଇନ୍ ହେଇଗଲି। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଆପଣ ଆପଣଙ୍କ ଘର ପାଖରୁ ଯଦି ଘର 5 କିଲୋମିଟର ଦୂର ଅଛି, ତ ଏଇ ଷ୍ଟେସନ୍ ଆପଣଙ୍କୁ 5 କିଲୋମିଟର ଭିତରେ ଆପଣ ଆସିଯାଆନ୍ତୁ, ତାପରେ ଟିକେଟଟା ବୁକ୍ କରନ୍ତୁ, ହେଇଯିବ। ଆଉ ଗୋଟେ କଥା ଯେ ଆପଣ ଷ୍ଟେସନରେ ରହିକି ଏମିତି ଭାବିବେନି ଯେ ଟ୍ରେନ୍ରେ ଚଢ଼ିକି ୟାକୁ ଟିକେଟ୍ କରିବେ, ସେ ସମ୍ଭବ ନୁହଁ। ଟ୍ରାକ୍ ଉପରେ ରହିଲେ ହେବ ନାହିଁ। ତ ଟ୍ରାକ୍ରୁ କିଛି ମିଟର ଦୂରକୁ ଆପଣ ରହି ଟିକେଟ୍ ବନେଇ ପାରିବେ। ତେବେ ଆସନ୍ତୁ ଦେଖିବା, ଆମେ କେତେ ବୁକିଂ କରିବାକୁ ଚାହୁଁଛନ୍ତି, ତେଣୁ ଆମେ କେମିତି ବୁକିଂ କରିବା ଗୋଟେ ପାସେଞ୍ଜର ଟ୍ରେନ୍ ବା ଜଣେ ଆମର ଅନରିଜର୍ଭ ଟିକେଟ୍, ଯେଉଁଟାକୁ ଆମେ କହନ୍ତି ଜେନେରାଲ୍ ଟିକେଟ୍, କେମିତି ବୁକିଂ କରିବା। ତ ସେଥିପାଇଁ ଆପଣଙ୍କୁ ଏଇଠି ଲଗ୍ଇନ୍ ହେଇଗଲେ, ଲଗ୍ଇନ୍ ହେଲା ପରେ ଚାହିଁଲେ ଆପଣ ଏଇଠି କ୍ୱିକ୍ ବୁକ୍ କରିପାରିବେ, ନହେଲେ ନର୍ମାଲ୍ ବୁକିଂ। ନର୍ମାଲ୍ ବୁକିଂ ରହିବାକୁ ଦିଅନ୍ତୁ। ଆଉ ନର୍ମାଲ୍ ବୁକିଂରେ ଏଇଠି ଆପଣ କ'ଣ କରିବେ, ଯେଉଁ ବୁକିଂ ଉପରେ କ୍ଲିକ୍ କରିବେ। କାରଣ ଆପଣ ପେପରଲେସ୍ ବନେଇବାକୁ ଚାହୁଁଛନ୍ତି ନା ପେପର ବନେଇବାକୁ ଚାହୁଁଛନ୍ତି, ଦୁଇଟା ଅପସନ୍ ଅଛି। କାରଣ ପେପର ବନେଇଲେ ପୁଣି ସେମ୍ ପ୍ରୋସେସ୍ ହେଲା, ଆପଣ ଲାଇନ୍ରେ ଠିଆ ହେଇକି ପୁଣି ଯାଇକି ପେପର ପ୍ରିଣ୍ଟ କରିକି ଆଣିବେ। ତାଠୁ ବେଟର୍ ହେବ ଆପଣ ବୁକିଂ କରନ୍ତୁ, ପେପରଲେସ୍ ବୁକିଂ କରନ୍ତୁ। ଦେଖନ୍ତୁ, ଏବେ ଷ୍ଟେସନ୍ କୋଡ଼୍ ମୋତେ ମାଗିଲା, ତ ମୁଁ ଯେଉଁ ଷ୍ଟେସନରେ ଆପଣ ଅଛି, ସେ ଷ୍ଟେସନ୍ କୋଡ଼୍ଟା ଦେଇଦେବି। ଆପଣମାନେ ଯେକୌଣସି ଗୋଟେ ଷ୍ଟେସନ୍ କୋଡ଼୍ ଆପଣଙ୍କ ନିୟର ଯେଉଁ ଷ୍ଟେସନ୍ ହେବ, ସେ ଅଟୋମେଟିକ୍ ଶୋ କରିବ। ତେଣୁ ଦେଖନ୍ତୁ, ମୁଁ ନିୟର ଷ୍ଟେସନଟା ମାରିଦେଲି। ତ ତାପରେ ଏବେ ମୁଁ କେଉଁଠିକି ଯିବି, ଯେଉଁଠୁ ଚଢ଼ିବାକୁ ଚାହୁଁଛି ସେଠୁ ମାରିଲି ପ୍ରଥମେ। ତାପରେ ମୁଁ ଯେଉଁଠିକି ଯିବାକୁ ଚାହୁଁଛି, ସେ ଷ୍ଟେସନ୍ ବି ଏଣ୍ଟ୍ରି କରିବି। ଦେଖନ୍ତୁ, ମୁଁ ନେକ୍ସଟ ଷ୍ଟେସନ୍ ବି ଏଣ୍ଟ୍ରି କରିଦେଉଛି। ତ ଦେଖନ୍ତୁ, ଏବେ ମୁଁ ନେକ୍ସଟ ଷ୍ଟେସନଟି ଏଣ୍ଟ୍ରି କରିନେଇଯାଇଛି। ତ ଏଇ ଷ୍ଟେସନରୁ ମୋର ଯିବାର ଅଛି ଆଉ ଏଇ ଷ୍ଟେସନକୁ ଯିବାର ଅଛି ମୁଁ। ତ ଏବେ ମୁଁ ନେକ୍ସଟ ଉପରେ କ୍ଲିକ୍ କରିନେଇଯାଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠୁ କେତେ ଜଣ ଯିବାକୁ ଚାହୁଁଛନ୍ତି, ତାର ପ୍ରୋସେସଟି ଆପଣ ଦେଖିପାରିବେ। ଯଦି ଆପଣ 2 ଜଣ ଅଛନ୍ତି କି 3 ଜଣ ଅଛନ୍ତି, ତ ଏଠି 1, 2, 3, 4 କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଜଣେ ଯିବାର ଅଛି, ତେଣୁ ମୁଁ 1 କଲି। ଆଉ ଚାଇଲ୍ଡ ବି ଯଦି ଅଛନ୍ତି, ଆପଣ ଶିଶୁ ଫିଶୁ ବି ଯଦି ଅଛନ୍ତି, ତାହେଲେ ଏଠି ଶିଶୁ ବି ଦେଇପାରିବେ। ଆଉ ଜଣି ଟାଇପ୍ ରହିଲା, ମେଲ୍ କି ଟାଇପ୍ କ'ଣ ରହିଲା। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ସେକେଣ୍ଡ କ୍ଲାସ୍ରେ ଯାଉଛି। ତ ଏଇଠି ଆପଣ କ'ଣ କରିବେ, ଯେଉଁ ରି ୱାଲେଟ୍ ଯେଉଁ ଲେଖା ହେଇଛି, ପେମେଣ୍ଟ ଟାଇପ୍ର ଯେଉଁ ରି ୱାଲେଟ୍ ଲେଖା ହେଇଛି, ଆପଣଙ୍କର ଯଦି ୱାଲେଟ୍ରେ ପଇସା ଥିବ, ତାହେଲେ ସେଠୁ କାଟିପାରିବେ। ଆଇଦର ଆପଣଙ୍କ ଏଇଠି ନିଜର ପେମେଣ୍ଟ ଯେଉଁ ଅପସନ୍ ଅଛି, debit card, credit card, net banking, ନାଇଁ ତ ୟୁପିଆଇ, ଯେଉଁଟାକି ଆମର ଫୋନ୍ପେ, ଗୁଗୁଲ୍ ପେ ଯେଉଁ ଏ ଅପସନ୍ ଅଛି, ଏଇ ଅପସନ୍ ଦେଇକି ଆପଣ ଗେଟ୍ ଫେୟାର୍ ଉପରେ କ୍ଲିକ୍ କରିନିଅନ୍ତୁ। ଗେଟ୍ ଫେୟାର୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଆସିଯିବେ, କେଉଁ ଷ୍ଟେସନରୁ କେଉଁ ଷ୍ଟେସନ ଯିବାକୁ ଚାହୁଁଛନ୍ତି ଆଉ କେତେ ଜଣ ମେମ୍ବର ଅଛନ୍ତି ଆଉ କେଉଁ ଟାଇପ୍ର ଇଏ ରହିବ। ତେଣୁ ଏଠି ଆପଣ ଦେଖନ୍ତୁ, ଫେୟାର୍ ବି ଦେଖାଇଦେଲା। ଦେଖିଲା ପରେ ବୁକ୍ ଟିକେଟ୍ ବି ଆପଣ କରିପାରିବେ। ଏଠି ବୁକ୍ ଟିକେଟ୍ କଲେ ବୁକ୍ ଟିକେଟ୍ କଲା ପରେ କିଛି ସମୟ ପରେ ସେ ତା'ର ଲୋକେସନ୍କୁ ଟ୍ରାକ୍ କରିବ, ଆପଣ ଠିକ୍ ଇଏ କରିଛନ୍ତି କି ନାହିଁ। ଆଉ କଲା ପରେ ଆପଣ ଏଠି ସିଏ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଇବ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ଆପ୍ଲିକେସନଟା ନାଁ ହେଉଛି UTS। ମୁଁ ପ୍ରଥମରୁ କହିବାକୁ ଭୁଲି ଯାଇଥିଲି ଆପଣମାନଙ୍କୁ। ତ UTS ଦେଖନ୍ତୁ, UTS ହେଲା ଅନରିଜର୍ଭ ଟିକେଟ୍ ସିଷ୍ଟମ୍, ଯେଉଁଟାକି IRCTCର ଅଫିସିଆଲି ଆପ୍ଲିକେସନ୍। ତେଣୁ ଆପଣମାନେ ନିଜ ମୋବାଇଲରେ, ଆଣ୍ଡ୍ରଏଡ଼୍ ମୋବାଇଲରେ ୟାକୁ ୟୁଜ୍ କରିପାରିବେ। ତ ଏବେ ଆସନ୍ତୁ, ଟିକେ ତାକୁ ଟାଇମ୍ ଲାଗୁଛି। ତ ଦେଖନ୍ତୁ, ଏବେ ସେ ତା'ର ପେମେଣ୍ଟ ପ୍ରୋସେସଟାକୁ ଅଟୋମେଟିକଲି ନେଇଯାଇଛି। ଏବେ ତ ଆପଣ ପେଟିଏମ୍ରେ କି ମୋବିକ୍ୱିକ୍ରେ କି ଫ୍ରି ରିଚାର୍ଜରେ କରିପାରିବେ। ଯେହେତୁ ଆମର ପେଟିଏମ୍ ସବୁଠୁ ଫେମସ୍ ଆପ୍ଲିକେସନ୍, ଆମେ ପେଟିଏମ୍ ଦେଇକି ଏବେ ଆମେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ପୁରା ପେମେଣ୍ଟର ଯେଉଁ ପେଟିଏମ୍ର ଯେଉଁ ପ୍ରୋସେସଟି, ପେଟିଏମ୍ର ମୋବାଇଲ ନମ୍ବର ଦେଇକି ଆପଣମାନଙ୍କୁ ପ୍ରୋସେସ୍ କରିକି ଆଗକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ପେଟିଏମ୍ର ଦେଲା ପରେ ନହେଲେ ଆପଣ ଚାହିଁଲେ ଏଠି ନିଜର UPI, ଅଲଗା କିଛି UPI ଦେଇକି ଆପଣ ଏଠି ଭେରିଫାଏ କରିକି ଯାଇପାରନ୍ତି। ତ ଦେଖନ୍ତୁ, ମୋର ପେଟିଏମ୍ ନମ୍ବର ଅଛି, ମୁଁ ପେଟିଏମ୍ ନମ୍ବର ବି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ, OTP ଆସିଯିବ। OTP ଦେଇ ଆପଣ କ'ଣ କରିବେ, ତାକୁ ଭେରିଫାଏ କରିନେବେ। ମୁଁ ଏବେ OTP ଦେଇ ଭେରିଫାଏ କରିନେଉଛି। କଲା ପରେ ଆପଣ ଆସିଯିବେ ପେଟିଏମ୍ର ସେକ୍ସନକୁ। ପେଟିଏମ୍ ସେକ୍ସନ୍ ଆସିଲା ପରେ ଏଇଠି ଆପଣ କ'ଣ କରିବେ ନା ଆପଣ ପେମେଣ୍ଟ କରିପାରନ୍ତି। ଦେଖନ୍ତୁ, ଏଠି ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଯାହା ବି କିଛି ମୋର ପଇସା ମାନେ ବାଲାନ୍ସ ଅଛି, ସେଠି ଆପଣ ଚାହିଁଲେ କରିପାରିବେ। ତ କାର୍ଡ଼ ବି କରିପାରିବେ, ଆପଣଙ୍କ ନିଜର ATM card. ଯେଉଁମାନଙ୍କର ପେଟିଏମ୍ ଫେଟିଏମ୍ ନାହିଁ, କିଛି ବି ନାହିଁ, ସେମାନେ ଏଇ କାର୍ଡ଼ ମାଧ୍ୟମରେ କରିବେ। Card number, expiry date, CVV number ଦେଇ ପେ କଲେ ତ ଅଟୋମେଟିକଲି କାର୍ଡ଼ରୁ ହିଁ ପଇସା କଟିବ। ତ ଏବେ ଦେଖନ୍ତୁ, ଚାହିଁଲେ ନେଟ୍ ବ୍ୟାଙ୍କିଂରେ ବି କରିପାରିବେ। ତ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ବି କରିପାରିବେ। ଏଇଭଳି ଭାବେ ଆପଣ କରନ୍ତୁ, ଆପଣଙ୍କର ନିହାତି ଆପଣଙ୍କର ଇଏ ହେଇଯିବ। ତ ଏବେ ଆପଣମାନଙ୍କୁ ଯେଉଁ ପ୍ରୋସେସଟି ବତେଇଲି, ତ ଏଇଭଳି ଭାବରେ ଆପଣ ନିଜର ପ୍ଲାଟଫର୍ମ ଟିକେଟ୍ ହେଉ, ସିଜିନ୍ ଟିକେଟ୍ ହେଉ କି ଲୋକାଲ୍ ପାସେଞ୍ଜର ଟ୍ରେନ୍ ଟିକେଟ୍ ହେଉ, ଆପଣ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ଯେଉଁ ଲାଇନ୍ରେ, ଲମ୍ବା ଲାଇନ୍ରେ ଛିଡ଼ା ହେଇକି ଆପଣମାନେ ଯେଉଁ ଟିକେଟ୍ କରୁଥିଲେ, ଜେନେରାଲ୍ ଟିକେଟ୍ କରୁଥିଲେ, ତ ସେ ଆଉ ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ଯେଉଁ ଜେନେରାଲ୍ ଟିକେଟ୍ କରୁଥିଲେ, ତାକୁ ଆଉ କରିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଆପଣମାନଙ୍କ ପାଇଁ କିଛି ଗୋଟେ ଇନଫର୍ମେସନ୍ ଥିଲା। ତ ଯେ ଏ ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ନିହାତି ଲାଇକ୍ ଟିକେ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖିବେ, କାରଣ ମୁଁ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି।